ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ମୋ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆମ ଗାଁର ମା ଭଗବତୀଙ୍କ ମନ୍ଦିରକୁ ଆସିଛି। ଏଇଟା ହେଉଛି ଆମ ଗାଁ ଭଗବତୀଙ୍କ ମନ୍ଦିର। ଏଇଟା ଆମ ଗ୍ରାମ ଦେବୀ ଇଏ। ତ ଆମର ଏଇଠି ସବୁବେଳେ ବହୁତ ମାନେ ମାଆଙ୍କର ଗୁଡ଼ାଏ ରୀତିନୀତି ଥାଏ। 12 ମାସ 13 ପର୍ବ କହିଲା ଭଳିଆ ମାଆଙ୍କର ବି ଏଠି ପୂଜା ହୁଏ। ତ ଆସନ୍ତୁ ଆମେ ଜାଣିବା ଆମ ଗାଁର ଏ ଭଗବତୀ କେମିତି ସ୍ଥାପିତ ହେଲେ, କେବେ ସ୍ଥାପିତ ହେଇଥିଲେ, କାହିଁକି ଏଠିକି ଆସିଥିଲେ, ସେ ବିଷୟରେ ଆସନ୍ତୁ ଆମେ ନନାଙ୍କଠୁ ଜାଣିବା। ଚାଲନ୍ତୁ, ମୁଁ ଆପଣଙ୍କୁ ନନାଙ୍କ ସହିତ ଦେଖା କରିବି। ନନା ଆମର କିଛି କହିବେ, ଗ୍ରାମଦେବୀ କେଉଁଠି କେମିତି ଆସିଲେ, କେମିତି କ'ଣ ହେଲା, ସେ ବିଷୟରେ କିଛି କହିବେ ଆପଣଙ୍କୁ।
ଭଲ ଇଏ ଆସିବ ଭିତରେ ଇଏ ହେଉଛି।
କ'ଣ?
ଭାଇନାଙ୍କର।
ଗରମ ଗରମ ଲାଗୁଛି, ଡାଲି ଗୁଡ଼ାକ ବି ପଡ଼ିଛି।
ରୋଷେଇ ତ ନାହିଁ ତ।
ଆଉ
ସେ ଆଗରୁ କାଲି ବି କରିଥିଲା, ଆଜି ତ ଆମର ରୋଷେଇ ସେପଟେ ନାହିଁ।
ମନ୍ଦିରରେ ରୋଷେଇ ଘରରେ ପରିଷ୍କାର କରି କରିବ ନା?
ଗାଁଟା ମୁଁ ଜାଣିପାରୁନି।
ଗାଁ ମନ୍ଦିରଟା ପରିଷ୍କାର।
ହଁ।
ଏବଂ ଯଥାସ୍ଥାନ ବସ୍ତିତେଷୁ ଭୌମାଗ୍ରହ ଯୋଗ ଲଗ୍ନ ମୁହୂର୍ତ୍ତଂ କର୍ଷକେଷୁ ଏବଂ ବିଧି ବିଶେଷ ବିଶିଷ୍ଟାୟ ପୁଣ୍ୟାହଂ ପୁଣ୍ୟତୀର୍ଥ ପୌଚ କୃଷ୍ଣଚନ୍ଦ୍ର ଦେବ
ଠାକୁରି ଶାଢ଼ୀ କାଠି
ଆସ, ଚାଲ।
ଭଗବତୀ ଇଷ୍ଟଦେବୀ ରାଜରାଜେଶ୍ୱରୀ ନାନା ଦେବତାନାं ପୂଜନ ପୂର୍ବକं ଓଁ ଦୁର୍ଗା ସହସ୍ରନାମ।
କ'ଣ ମନ୍ଦିରରେ ଅଛି? ମୋ ପାଖ ଅଛି ମନ୍ଦିର।
ମୁଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପାଲା ଗାୟକ କୁଞ୍ଜ ମହାପାତ୍ର, ଯିଏ ପାଲା ଗାୟକ ଥିଲେ ବାଙ୍କଦାସଙ୍କ ଛାତ୍ର, ତାଙ୍କରି ପୁଅ। ବର୍ତ୍ତମାନ ଭଗବତୀ ଆଶୀର୍ବାଦରୁ ଯେଉଁ କୁଞ୍ଜ ମହାପାତ୍ର ଏତେ ବଡ଼ ସ୍ଥାନ ଗ୍ରହଣ କରିଥିଲେ, ସେ ଭଗବତୀ କେମିତି ଗୋଳବାଇରେ ପୂଜା ପାଇଲେ ତା ସମ୍ବନ୍ଧରେ ମୁଁ ଆପଣଙ୍କୁ କିଛି କହୁଛି। ଭଗବତୀ ଠାକୁରାଣୀ ପ୍ରଥମେ ଥିଲେ ରାମେଶ୍ୱରରେ। ସେଠାକୁ ଏ ଗୋଳବାଇର ଜନୈକ ବ୍ରାହ୍ମଣ ସାମନ୍ତ ପୂଜା କରିବା ପାଇଁ ଯାଆନ୍ତି। ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ମା ଭଗବତୀ ତାଙ୍କ ପଛେ ପଛେ ମଧ୍ୟ ଯିବା ଆସିବା କରନ୍ତି। ଏକଥା ଯେତେବେଳେ ଲୋକଲୋଚନକୁ ଆସିଲା, ଅନେକ ଦୁଷ୍ଟ ପ୍ରକୃତିର ଲୋକ ତାଙ୍କ ନାଁରେ ଗୁଜବ ସୃଷ୍ଟି କଲେ। ସେତେବେଳେ ଗଜପତି ରାମେଶ୍ୱର ଗଡ଼ରେ ରହୁଥିଲେ। ଇଏ ଥିଲା ଗଡ଼ ଠାକୁରାଣୀ। ତାଙ୍କ ନିକଟରେ ଯାଇ କହିଲେ ଯେ ଦେଖନ୍ତୁ, ଏ ସାମନ୍ତ ବ୍ରାହ୍ମଣ, ତାଙ୍କ ପଛରେ ଜଣେ ନାରୀ କି ସେ ସବୁଦିନ ଯାଉଛି। ଏକଥା କୁତ୍ସାରଟନା ଶୁଣି ରଜା ଲୁଚିକରି ଦେଖିବା ପାଇଁ କେତେକ ଲୋକଙ୍କୁ ନେଇ ରାତ୍ର ସମୟରେ ଯେତେବେଳେ ରାମେଶ୍ୱରର ଗଡ଼ ଠାକୁରାଣୀ ଭଗବତୀ ପୂଜା କରି ଇଏ ଫେରନ୍ତି, ସେତିକିବେଳେ ବର୍ତ୍ତମାନ ଗାଁ ଠାରୁ ନଦୀ ମଲାଗୁଣୀ ନଦୀ ପାରି ହେଲେ ଗୋଳବାଇ। ସେତିକିବେଳେ ସେ ମଲାଗୁଣୀ ନଦୀର ପାରି ହୋଇ ହଠାତ୍ ଆଜି ରାଜା ଏବଂ ତାଙ୍କର ଲୋକମାନଙ୍କୁ ସୁନାଦେଶ ହେଲା, ରାଜା ବର୍ତ୍ତମାନ ମୁଁ ଆଜିଠାରୁ ଗୋଳବାଇରେ ପୂଜା ପାଇବି, ଆଉ ତମେ ମୋତେ କେବେ ହେଲେ ଆଉ ପାଇପାରିବ ନାହିଁ। ଏତିକି କହି ଠାକୁରାଣୀ ସାମନ୍ତଙ୍କ ପଛେ ପଛେ ଆସିଛି। ହଠାତ୍ ଏବେ ଯେଉଁଠି ଭଗବତୀ ବସିଛନ୍ତି, ସେଇଠି ସିଏ ତାଙ୍କ ରୂପ ଦେଖାଦେଇଛି। ସକାଳ ପାଇଲା ବେଳକୁ ଲୋକ ଜାଣିଲେ। ସେଇଦିନଠାରୁ ଭଗବତୀ କି ଗଜପତି ଆସି ପ୍ରତିଷ୍ଠା କରି ତାକୁ ସେଇ ମନ୍ଦିର ସ୍ଥାପନ କରିକି ପୂଜା କରିଥିଲେ। ଆଉ ଭଗବତୀଙ୍କ ପୂର୍ବରୁ ସେ ମନ୍ଦିରରେ, ଏଇ ଯେଉଁ ମନ୍ଦିରର ନିକଟରେ ଚଣ୍ଡୀ ଠାକୁରାଣୀ ଓସ୍ତ ଗଛ ମୂଳରେ ଅଛନ୍ତି, ସେ ଆଗରୁ ପୂଜା ହେଉଥିଲେ। ଇଏ ଗାଁର ଅଶାନ୍ତି ବା ସମସ୍ତ ମଙ୍ଗଳ କାମନା କରିବା ପାଇଁ ଇଏ ଚଣ୍ଡୀ ଠାକୁରାଣୀ କିଛି ଉପଦ୍ରବ କରିବା ଦ୍ୱାରା ବର୍ତ୍ତମାନ ଭଗବତୀ ଆସିଲା ଦିନଠାରୁ ଆଜି ସବୁ ଶାନ୍ତି ପ୍ରତିଷ୍ଠା ହେଇ ଗାଁର ଯାନି ଯାତ୍ରା ଭଲ ମନ୍ଦ ଇଷ୍ଟଦେବୀ ରୂପରେ ପୂଜା ପାଉଛି। ଆଉ ତାର ଯେଉଁ ଅପୂଜା ଭୋଗ ରୂପରେ ବା ଚଣ୍ଡୀ ଠାକୁରାଣୀ, ତା ନିକଟରେ ତା ଭୋଗକୁ ନେଇକି ଦିଆହେଉଛି। ନିକଟବର୍ତ୍ତୀ ଯୋଗମାୟା ମଧ୍ୟ ଅଛନ୍ତି। ଇଏ ତାର ପରିଚୟ ହେଇକି ରହିଲେ। ଏ କଥାଟା ପିତା କୁଞ୍ଜବିହାରୀ ମହାପାତ୍ର କହୁଥିଲେ, ତେଣୁ ପୂର୍ବସୂରୀମାନେ ବି କହନ୍ତି। ମୁଁ ଆପଣଙ୍କୁ ଯେତିକି ଜଣାଥିଲା ସେତିକି କହିଲି, ଦୋଷ ଥିଲେ ଆପଣ କ୍ଷମା ଦେବେ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ମା ଚଣ୍ଡୀଦେବୀ। ଇଏ ଆମର ଯେତେବେଳେ ଆମର ମା ଭଗବତୀ ପୀଠରେ ପୂଜା ପାଉନଥିଲେ, ସେତେବେଳେ ମା ଚଣ୍ଡୀ ପୂଜା ପାଉଥିଲେ। ତାପରେ ଭଗବତୀ ପୂଜା ପାଇଲା ପରେ ମା ଚଣ୍ଡୀଦେବୀ ଏଠି ଆସି ଅଶ୍ୱତ୍ଥ ଗଛ ମୂଳେ ପୂଜା ପାଉଛନ୍ତି।